ଗୋଟେ ସରକାର କାହିଁ ହାରେ?
ବୁଝେଇ ପାରେ।
ଆଇଦର
ଆଉ ଭୁଲ କାମ ଯୋଗୁଁ ହାରେନି।
ନାଇଁ, ଆମେ କ'ଣଟା ଭୁଲ ଆପଣ କହୁନାହାନ୍ତି?
ଏଇ ସିସମଲ କଥା ପରା।
ସିସମଲ କଥାରେ ଆଉ ସିସମଲ କଥାରେ ମୁଁ ଏତେ କହିଲା ପରେ ଆପଣ କହୁଛନ୍ତି ଆପଣ କହୁଛନ୍ତି ଆମେ ଭିଡିଓରେ ବିଶ୍ୱାସ କରିବୁ, ଆଖି ଦେଖାରେ ବିଶ୍ୱାସ କରିବୁନି।
କଣ୍ଟ୍ରୋଭର୍ସି ରହୁଛି, ଆପଣ କହିଲେ କଣ? ଆପଣ କହୁଛନ୍ତି ସିନା। ଆପଣ କହୁଛନ୍ତି ମୁଁ ରଙ୍ଗା।
ଗୁଜୁରାଟରେ 5ଟା MLA ପାଇଛନ୍ତି, କେହି ଭାଗି ନାହାନ୍ତି ଏବଂ ସେଠି 14% ଭୋଟ ପାଇଛୁ ପ୍ରଥମ ଫାଇଟ୍ରେ। ଗୋଆରେ 2ଟା ସିଟ୍, ଜାମ୍ମୁ କାଶ୍ମୀରରେ ଗୋଟେ MLA ଏବଂ କେଉଁ ଷ୍ଟେଟ୍ ନାହିଁ ଯେଉଁଥିରେ ଆପ୍ର କିଛି ଗୋଟେ ବେସ୍। ତେଣୁ ଆମର ଅସ୍ତିତ୍ୱ ଚାଲିଗଲା ତା ନୁହେଁ, ଆମେ ଦେଖିବୁ ଡବଲ ଇଞ୍ଜିନ୍ ସରକାର ଚାଲୁଛି କେମିତି। ଯେଉଁ ଅସ୍ତିତ୍ୱର ସଙ୍କଟ ଯେଉଁମାନେ କହୁଛନ୍ତି ଆପ୍ ଲୋପ ପାଇଗଲା, ଅସ୍ତିତ୍ୱ ସଙ୍କଟ, ଏଇଟା ଆମେ 12 ବର୍ଷ ହେଲା ଶୁଣି
ନାଇଁ, ମୁଁ ଆପଣଙ୍କ ସହିତ ପୁରା ଏକମତ।
ଆପ୍ର ମଡେଲକୁ ଅନ୍ୟ ସରକାରମାନେ ଫଲୋ କରୁଛନ୍ତି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା, କେବେ ଆରମ୍ଭ ହେଲା? ଆପ୍ ସରକାରଠୁ ସେମାନେ ଶିଖିଛନ୍ତି।
ପାର୍ଟି 62ଟା ଇଲେକ୍ସନ କୁ ଜିତେଇଥିଲା ଗୋଟେ ସମୟରେ, 67ଟା ଜିତେଇଥିଲା ଗୋଟେ ସମୟରେ।
ସଦାବେଳେ ତମେ ଆମ ପାଇଁ ଆମ ପାଇଁ ପାସ୍ ମାର୍କ ହେଲା 62।
ହଁ, ଆପଣ ପୁରା ବେଞ୍ଚମାର୍କ ହେଲା 62।
ନା।
ଆପଣ ବର୍ତ୍ତମାନ ନିଜେ ଜିତି ପାରୁନାହାନ୍ତି ଯେ 62କୁ ଜିତେଇଥିଲେ। ଅରବିନ୍ଦ କେଜରିୱାଲ ଜଣେ ବିଶ୍ୱାସଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେଇଥିପାଇଁ ଆପ୍ ଭୋଟ ପାଇଲାନି, ଅରବିନ୍ଦ କେଜରିୱାଲ ଭୋଟ ପାଇଲେ। ଅରବିନ୍ଦ କେଜରିୱାଲ ହାରିଲେ କାହିଁକି? ଆମ୍ ଆଦମୀ ପାର୍ଟି ହାରିଲା କାହିଁକି? ହଁ। ଅରବିନ୍ଦ କେଜରିୱାଲ ହାରିଲେ କାହିଁକି? ଆମ୍ ଆଦମୀ ପାର୍ଟି କାହିଁକି ହାରିଲା? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜୁଥିବେ। 2011 ମସିହା କଥା ମନେ ପକାନ୍ତୁ, ଆନ୍ନା ଆନ୍ଦୋଳନ କଥା ମନେ ପକାନ୍ତୁ, ଯେତେବେଳେ ଆପଣମାନେ ସମସ୍ତେ ଭାରତବର୍ଷର ଅନେକ ଲୋକ ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ବିଦେଶରୁ ଲୋକମାନେ ଛୁଟି ଆସିଥିଲେ ଆନ୍ନାଙ୍କ ଆନ୍ଦୋଳନରେ ଯୋଗ ଦେବା ପାଇଁ। ଆମ୍ ଆଦମୀ ପାର୍ଟି ପରବର୍ତ୍ତୀ ସମୟରେ ଗଢ଼ା ହେଲା ଏବଂ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ ଅହେତୁକ ଆଗ୍ରହ ପ୍ରକାଶ ପାଇଲା। ବଡ଼ ବଡ଼ କର୍ପୋରେଟରେ ଚାକିରି କରିଥିବା ଯୁବକ ଯୁବତୀମାନେ ଚାହିଁଲେ ଅରବିନ୍ଦ କେଜରିୱାଲଙ୍କ ସହିତ ମିଶିବା ପାଇଁ, ନୂଆ ଧରଣର ରାଜନୀତି ଭାରତବର୍ଷରେ ଆରମ୍ଭ କରିବା ପାଇଁ। ରାଜନୀତିର ପରିଭାଷା କ'ଣ? ଅରବିନ୍ଦ କେଜରିୱାଲ କହିଲେ ଯେ ରାଜନୀତି କହିଲେ ଏଇଆ ବୁଝାଯାଏ। ପାରମ୍ପରିକ ନେତାମାନେ, କ୍ୟାରିୟର ଲିଡର ମାନେ ଫିକା ପଡ଼ିଗଲେ, ସମସ୍ତଙ୍କୁ ଚୋର ବୋଲି କହିଲେ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ସମୟରେ କ'ଣ ହେଲା? ଏବେ ବିଜେପି କହୁଛି, କଂଗ୍ରେସ କହୁଛି ଅରବିନ୍ଦ କେଜରିୱାଲ ଚୋର। ଆଉ ଇଲେକ୍ସନରେ କେଜରିୱାଲ ହାରିଗଲେ, ଆମ୍ ଆଦମୀ ପାର୍ଟି ହାରିଗଲା, ଆଉ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଆମ୍ ଆଦମୀ ପାର୍ଟିର ଜଣେ ସମର୍ଥକ, ଯିଏ ବହୁ ବର୍ଷ ଧରି ଆମ୍ ଆଦମୀ ପାର୍ଟିରେ ଥିଲେ, ଏବେ ଆମ୍ ଆଦମୀ ପାର୍ଟିରେ ନାହାନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରନ୍ତି, ରଙ୍ଗାଚରଣ ପ୍ରଧାନ ମୋ ସହିତ ଅଛନ୍ତି। ରଙ୍ଗାବାବୁ, ଆଉ ଅରବିନ୍ଦ କେଜରିୱାଲ କାହିଁକି ହାରିଲେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଇଣ୍ଟରଭ୍ୟୁରେ ମୁଁ ମିଶୁଛି। ଆପଣଙ୍କୁ ଅନୁରୋଧ, ସବୁ ଡିଫିକଲ୍ଟ ହାର୍ସ କୋଶ୍ଚିନ୍ ପଚାରନ୍ତୁ।
ହଁ, ଅରବିନ୍ଦ କେଜରିୱାଲ ହାରିଲେ କାହିଁକି?
ମୁଁ କହୁଛି, ତାର ସବୁ ଯାକ ଉତ୍ତର ଦେବି, ଦର୍ଶକ ଜାଣିବା ଦରକାର ଆପଣଙ୍କର। ଅରବିନ୍ଦ କେଜରିୱାଲ ହାରିବାର କାରଣ ହେଲା, ଆଶ୍ଚର୍ଯ୍ୟ କଥା ତ, ଆପ୍ ବଞ୍ଚିଲା କେମିତି? ଗତ 5 ବର୍ଷ ହେଲା ଆମେ କିଛି କାମ କରିନୁ। ଆପ୍ ସରକାର ସେଠି କିଛି କାମ କରିନାହିଁ। ତାର କାରଣ ହେଲା, ପ୍ରଥମ 2 ବର୍ଷ ପ୍ରାୟ କୋଭିଡ଼ ହେଲା। କୋଭିଡ଼ ଦିଲ୍ଲୀର ପ୍ରକୋପଟା ଅଧିକା ଥିଲା। ତାପରେ ସୁପ୍ରିମକୋର୍ଟର ରାୟ ଚେଞ୍ଜ କରିକି କେନ୍ଦ୍ର ସରକାର ଯେଉଁ ଆଇନଟା ବଦଳେଇ ଦେଲେ, ବସ୍ତୁତଃ ସବୁ ଆଡ଼ମିନିଷ୍ଟ୍ରେସନଟାକୁ ନିଜ ହାତକୁ ନେଇଗଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅଣ୍ଡରରେ ଗୋଟେ ପିଅନ ବି ନାହିଁ। ତେଣୁ ସେଠି କୌଣସି କାମ କରେଇଦେଲେନି, ସବୁଯାକ LG ରୋକିଲେ। ଆମେ ଜାତି ଧର୍ମ ଏ ରାଜନୀତି କରୁନା, କିନ୍ତୁ ଆମେ ଗଭର୍ଣ୍ଣାନ୍ସ ଇଏରେ ଜିତୁ।
ଗଭର୍ଣ୍ଣାନ୍ସ ଆପଣ ଆଉ କରିପାରିଲେନି।
ଶୁଣନ୍ତୁ, ଦୁଇଥର ଯାକ ଗଭର୍ଣ୍ଣାନ୍ସରେ ଜିତୁ। ଏଥର ଲୋକ ଚାହିଁଲେ ଆଉ କ'ଣ କରିଛ ତୁମେ ତ ଯାହା କରିଛ ପୂର୍ବ 5 ବର୍ଷରେ, ଏ 5 ବର୍ଷରେ କ'ଣ କରିଛ?
କିଛି କରିନୁ।
ସେକେଣ୍ଡ ଜିନିଷ ହେଲା, ଗୋଟିଏ ଦଳର ଟପ୍ 5ଟା ନେତା, ତାଙ୍କୁ ଯଦି ତମେ ଗୋଟେ ଫେକ୍ ମଦ କେସ୍ରେ, ଆପଣ ତା ବିଷୟରେ ପଚାରିବେ ମୋତେ।
ମୁଁ ପଚାରିବି।
ହଁ, ତାର ଉତ୍ତର ସମସ୍ତେ ଶୁଣିବା ଦରକାର। ସେଥିରେ ଫସେଇ ଦେଲେ, ସେ ପାର୍ଟି ବଞ୍ଚିଲା କେମିତି? ଥାର୍ଡ କୋଶ୍ଚିନ୍, ଆପଣ ଆରମ୍ଭରୁ କହିଲେ 2011 ମସିହାରେ ଏଇଆ ଥିଲା, ବର୍ତ୍ତମାନ ବି ସେଇଆ ଅଛି।
ମୁଁ ଆସିବି ସେ ପଏଣ୍ଟକୁ। ମୋର କୋଶ୍ଚିନ୍ ରଙ୍ଗାବାବୁ ଆପଣଙ୍କୁ ଯେ ଅରବିନ୍ଦ କେଜରିୱାଲ ହାରିଗଲେ କେମିତି?
କହିଲି।
ଯଦି ଲୋକ କହିଲେ ସେ ଭଲ ଲୋକ, ତାଙ୍କୁ ଫସେଇ ଦେଇଛି ବିଜେପି, ଏକଥା କାହିଁକି ଲୋକ ମାନିଲେନି?
ମୁଁ ସେ କଥା କହୁନି।
ମନୀଷ ସିସୋଦିଆ ହାରିଲେ କାହିଁକି?
ମୁଁ ସେ କଥା କହିନି, ମୁଁ କହିଛି
ପାର୍ଟି ହାରିପାରେ, କିନ୍ତୁ ଏମାନେ କାହିଁକି ହାରିଲେ?
ମୁଁ କହୁଛି ସେଇ କଥା।
ଆମେ ଗଭର୍ଣ୍ଣାନ୍ସ କରିପାରିଲୁନି ବୋଲି ହାରିଲୁ।
ଓହୋ, ମୋ କଥା ଆପଣ ବୁଝୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ସେ
ପାର୍ଟି ହାରିଗଲା, ସରକାରକୁ ଲୋକ ଦେଲେ ନାହିଁ ଏ ସରକାର। କିନ୍ତୁ ଅରବିନ୍ଦ କେଜରିୱାଲ ବ୍ୟକ୍ତିଗତ ଭାବରେ କାହିଁକି ହାରିଗଲେ? ମନୀଷ ସିସୋଦିଆ ଆପଣ କହୁଥିଲେ ସବୁଠାରୁ ଭଲ ନେତା, ଏଜୁକେସନରେ ବହୁତ କାମ କରିଛନ୍ତି, ହାରିଲେ କାହିଁକି ଇଲେକ୍ସନ?
ଦେଖନ୍ତୁ, ଜଣେ ଭଲ ଆଡମିନିଷ୍ଟ୍ରେଟର, ମନ୍ତ୍ରୀ ହିସାବରେ ଭଲ କାମ କରିବା ଲୋକ ଯେ ଭଲ ମାସ୍ ଲିଡର ତା ନୁହେଁ।
ଅରବିନ୍ଦ କେଜରିୱାଲ ମାସ୍ ଲିଡର ନୁହନ୍ତି?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ହାର୍ସ କୋଶ୍ଚିନ୍ ପଚାରନ୍ତୁ କିନ୍ତୁ ଉତ୍ତର ଶୁଣ।
ଅରବିନ୍ଦ କେଜରିୱାଲ ମାସ୍ ଲିଡର କି ନୁହଁ?
ମୁଁ କହିଛି ଆପଣଙ୍କୁ, ଆପଣ ହାର୍ସ କୋଶ୍ଚିନ୍ ପଚାରନ୍ତୁ କିନ୍ତୁ ଉତ୍ତର ଶୁଣନ୍ତୁ। ମୁଁ ମନୀଷ ସିସୋଦିଆଙ୍କ କଥା କହିଲି। Manish Sisodia is not a mass leader.
Arvind Kejriwal?
ମୁଁ କହୁଛି ଆପଣଙ୍କୁ, ଅରବିନ୍ଦ କେଜରିୱାଲ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରିଲେ ନିଶ୍ଚିତ ଭାବରେ। ସେ ପର୍ଟିକୁଲାର ସବୁଠି 22ଟା ଜିତିଲେ ସୁଦ୍ଧା ସେ ପର୍ଟିକୁଲାର ବିଧାନସଭାରେ କାହିଁକି ହାରିଲେ, ସେଇଟା ହେଲା ସେ ପର୍ଟିକୁଲାର ବିଧାନସଭାର ରାଜନୀତିକୁ ବୁଝିବାକୁ ପଡ଼ିବ।
ସିଏ କ'ଣ ସେଇ ପର୍ଟିକୁଲାର ରାଜନୀତି ଏରିଆକୁ ନେଇକରି ନେତା ବନିଥିଲେ?
ନା, ସେ
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯେ ସାରା ଭାରତ ବର୍ଷକୁ ପ୍ରଭାବିତ କରିଛନ୍ତି, ସେ ଇଲେକ୍ସନ କାହିଁକି ହାରିବେ?
ଶୁଣନ୍ତୁ, ଇନ୍ଦିରା ଗାନ୍ଧୀ ମଧ୍ୟ ରାୟବରେଲିରୁ ହାରିଥିଲେ। ତା ଅର୍ଥ ନୁହେଁ ଇନ୍ଦିରା ଗାନ୍ଧୀ ଜଣେ ମାସ୍ ଲିଡର ନୁହନ୍ତି। ଇଏ ସେମିତି ଅରବିନ୍ଦ କେଜରିୱାଲ ତାଙ୍କ ନିର୍ବାଚନ ମଣ୍ଡଳୀରେ କାହିଁ ହାରିଲେ, ତାର ଗୋଟିଏ କାରଣ ମୁଁ ଏବେ ବି ଦେଖୁଛି। 2020 ବିଧାନସଭା ନିର୍ବାଚନ ଆଉ ବର୍ତ୍ତମାନ ନିର୍ବାଚନ ଭିତରେ ଭୋଟରଙ୍କ ସଂଖ୍ୟା, ରେଜିଷ୍ଟର୍ଡ ଭୋଟରଙ୍କ ସଂଖ୍ୟା 40,000 କମିଛି। କମିଛି କେମିତି?
ସେଇଥିପାଇଁ ହାରିଗଲେ?
ନା, ତାର ଆହୁରି କେତେ କାରଣ ଥାଇପାରେ। ହୁଏତ ତାଙ୍କ ଏରିଆରେ ସେ ଭଲ କି ପ୍ରଚାର କରିନାହାନ୍ତି।
ମନା କଲା କିଏ ପ୍ରଚାର କରିବାକୁ?
ହୁଏତ କେହି ମନା କରିନାହାନ୍ତି।
ଆଉ କାହିଁ କଲେନି?
କାହିଁ କଲେନି, ସେଥିରେ ହାରିଲେ। ଏଥିରେ ଅସୁବିଧା
କଣ? କେଜରିୱାଲ ପ୍ରଚାରରୁ ଦୂରରେ ରହିବେ, ଇଲେକ୍ସନକୁ ସିରିୟସଲି ନେବେନି ଆପଣ କହୁଛନ୍ତି। ତାଙ୍କ ପାଇଁ ଲୋକଙ୍କର ଭୋଟ ଗଲାନି, ତାଙ୍କୁ ଲୋକ ବିଶ୍ୱାସ କଲେନି, ଏକଥାକୁ ଆପଣ ସ୍ୱୀକାର କାହିଁ କରୁନାହାନ୍ତି?
ଇଲେକ୍ସନକୁ ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଶ୍ୱାସ କଲେନି, କିନ୍ତୁ 22ଟା ସିଟ୍ ଏପର୍ଯ୍ୟନ୍ତ ତାଙ୍କ ଦଳ ଜିତିଛି।
ଦିଲ୍ଲୀରେ ବିଶ୍ୱାସ କଲେନି, ଇଣ୍ଡିଭିଜୁଆଲି ବି ତାଙ୍କୁ ବିଶ୍ୱାସ କଲେନି।
ତାଙ୍କ ଦଳର ନେତା ସେ।
ଆପଣଙ୍କ ମନେ ଥିବ, ବିଜୁ ବାବୁଙ୍କର ଦଳ ଜନତା ଦଳ ସବୁଆଡେ ହାରୁଥିବ, କିନ୍ତୁ ଏକା ବିଜୁ ବାବୁ ଜିତୁଥିବେ।
ଇନ୍ଦିରା ଗାନ୍ଧୀ ଇନ୍ଦିରା ଗାନ୍ଧୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି।
ଶୁଣ, ମୁଁ ତ ଭାବୁଥିଲି ଆମ ଆଦମୀ ପାର୍ଟି ସବୁଠି ହାରିବ, କିନ୍ତୁ ଅରବିନ୍ଦ କେଜରିୱାଲ ଜିତିବେ।
ସେମିତି କିଛି ନାହିଁ। ଇନ୍ଦିରା ଗାନ୍ଧୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି।
ତ ପାର୍ଟି ଡିଫେମ୍
ଏଥର ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ ଭୋଟ କମ ପାଇଛନ୍ତି।
କମ ପାଇଥାଇ ପାରନ୍ତି, ହାରିଛନ୍ତି।
କଣ ସେଥିରେ ଫରକ କଣ ପଡୁଛି?
ତ ମୋ କଥା, ଅରବିନ୍ଦ କେଜରିୱାଲ ଇଲେକ୍ସନ ହାରିଯିବେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ।
ସେ ଯୋଉଠି ସେ ସାରା ଦିଲ୍ଲୀରେ ପ୍ରଚାର କରୁଥିଲେ, 22ଟା ଏମଏଲଏଙ୍କୁ ଜିତେଇଛନ୍ତି।
ପାର୍ଟି 62ଟା ଇଲେକ୍ସନ କୁ ଜିତେଇଥିଲା ଗୋଟେ ସମୟରେ, 67ଟା ଜିତେଇଥିଲା ଗୋଟେ ସମୟରେ।
ସଦାବେଳେ ତମେ ଆମ ପାଇଁ ଆମ ପାଇଁ ପାସ୍ ମାର୍କ ହେଲା 62।
ହଁ, ଆପଣ ପୁରା ବେଞ୍ଚମାର୍କ ହେଲା 62।
ନା।
ଆପଣ ବର୍ତ୍ତମାନ ନିଜେ ଜିତି ପାରୁନାହାନ୍ତି ଯେ 62କୁ ଜିତେଇଥିଲେ, ତ ଲୋକ ଆଉ ସନ୍ଦେହ କରୁଛନ୍ତି ତ ଅରବିନ୍ଦ
ସବୁବେଳେ 62 ପାଇଥାନ୍ତୁ। ମୁଁ ଆପଣଙ୍କ ଦର୍ଶକଙ୍କୁ ହାରିବାର ପ୍ରମୁଖ କାରଣ ହେଲା, ମୁଁ ମାନିଗଲି ଗତ 5 ବର୍ଷରେ ଆମେ କିଛି କାମ କରିନୁ, କାରଣ ସବୁ ପାୱାର ଆମଠୁ ଛଡ଼େଇ ନିଆ।
ରଙ୍ଗାବାବୁ, ମୋତେ ଆଉ ଗୋଟେ କଥା କୁହନ୍ତୁ। ଜଣେ ମୁଖ୍ୟମନ୍ତ୍ରୀ ଜେଲ୍ ଗଲେ, ଅରବିନ୍ଦ କେଜରିୱାଲ। ଲୋକଙ୍କ ଦରବାରରେ ସେଇ ପ୍ରସଙ୍ଗ ଆସିଲା, ଇଲେକ୍ସନ ଆସୁଛି, ଅରବିନ୍ଦ କେଜରିୱାଲ ଅଗ୍ନି ପରୀକ୍ଷା ଦିଅନ୍ତୁ, ପ୍ରକୃତରେ ସେ ଭୁଲ କାମ କରିଛନ୍ତି କି ନାହିଁ। କେଜରିୱାଲଙ୍କର ଅଗ୍ନି ପରୀକ୍ଷା ହେଲା ଇଲେକ୍ସନ, ଦିଲ୍ଲୀ ଇଲେକ୍ସନ। ଲୋକ କହିଲେ ଏଇ ଅଗ୍ନି ପରୀକ୍ଷାରେ ଅରବିନ୍ଦ କେଜରିୱାଲ ଫେଲ୍ ମାରୁଛନ୍ତି, ସେ ସୁନା ନୁହନ୍ତି, ସେ ନିଷ୍କଳଙ୍କ ନୁହନ୍ତି, ସେ ଦୁର୍ନୀତିମୁକ୍ତ ନୁହନ୍ତି। ଅର୍ଥାତ୍ ଲୋକଙ୍କ ଭିତରେ ଧାରଣା ହେଲା ଯେ ଅରବିନ୍ଦ କେଜରିୱାଲ ଜଣେ ବିଶ୍ୱାସଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେଇଥିପାଇଁ ଆପ୍ ଭୋଟ ପାଇଲାନି, ଅରବିନ୍ଦ କେଜରିୱାଲ ଭୋଟ ପାଇଲେନି।
ଏଇଟା ଲୋକଙ୍କ ମତ ନୁହଁ, ଆପଣଙ୍କ ମତ।
ଲୋକ ଭୋଟ ଦେଇଥାନ୍ତେ ନହେଲେ।
ଶୁଣନ୍ତୁ, ଲୋକ ଭୋଟ ଦେଇକିରି ହରେଇଛନ୍ତି, ସେଟା ଆପଣ କହିବା ମୋ କହିବା ନୁହେଁ, ଏଇଟା ତ ଜଳ ଜଳ କରି ଦେଖାଯାଉଛି। ଗୋଟେ ନିର୍ବାଚନ
ହରେଇବା ମାନେ କ'ଣ ଯେ ଆପଣଙ୍କୁ ବିଶ୍ୱାସ କଲେନି ବୋଲି ହରେଇ ଦେଲେ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିଥିଲି ହାର୍ସ କୋଶ୍ଚିନ୍ ପଚାରନ୍ତୁ କିନ୍ତୁ ଉତ୍ତର ଶୁଣନ୍ତୁ। ଗୋଟେ ନିର୍ବାଚନ ହାରିଜିତ ଗୋଟିଏ ପ୍ରସଙ୍ଗରେ ନୁହେଁ। କେବଳ ସେ କରପ୍ଟ ନୁହଁ ବୋଲି ଲୋକ ହରେଇଦେଲେ ତା ନୁହେଁ, ଲୋକଙ୍କୁ ଗଭର୍ଣ୍ଣାନ୍ସ ବି ଦେଇପାରିଲୁନି ଆମେ, ଲୋକଙ୍କର କାମ କରିନୁ ଆମେ, ତେଣୁ ଆମେ ହାରିଲୁ। ଯଦି ଗୋଟେ ପରସେପସନ୍ ତିଆରି ହେଲା ଆମେ କରପ୍ଟ, ଟାଇମ୍ will tail. କିନ୍ତୁ ଏପର୍ଯ୍ୟନ୍ତ ଟାଇମ୍ କ'ଣ କହିଛି ଶୁଣନ୍ତୁ। ଏପର୍ଯ୍ୟନ୍ତ ଟାଇମ୍ କ'ଣ କହିଛନ୍ତି? ମଦ ଘୋଟାଲାରେ କେଉଁଠି ନୂଆ ପଇସା ଜବତ ହେଇଛି, କେଉଁଠି କିଛି ଜବତ ମାନେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ନା, ପ୍ରପର୍ଟି ଜବତ ଶୁଣନ୍ତୁ, ପ୍ରପର୍ଟି ଜବତ ହେଇଛି, କହିସାରିଛି, ଟିକେ ଟିକେ ଧୈର୍ଯ୍ୟ ରଖନ୍ତୁ।
ତା ମାନେ କ'ଣ ସେ ନିଷ୍କଳଙ୍କ? ସବୁଥିରେ ଜବତ ହେବା ଦରକାର।
ମନୋରଞ୍ଜନ ବାବୁ, କେଉଁଠି କିଛି ମିଳିଛି? କୋର୍ଟ ଲାଷ୍ଟକୁ କ'ଣ କହିଲା? ଆପଣମାନେ ବାରମ୍ବାର କହନ୍ତି ନା, ଅରବିନ୍ଦ କେଜରିୱାଲକୁ ବେଲ୍ ସିନା ମିଳିଲା, ଚାର୍ଜେସରୁ ମୁକ୍ତି ପାଇନାହାନ୍ତି। ଏପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ ହେଇନି। 3 ବର୍ଷ ପରେ ମଧ୍ୟ ମଦ ଦୁର୍ନୀତିରେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ ହେବା ସରିନାହିଁ। ସୁପ୍ରିମକୋର୍ଟ କହିଲା ତମେ ଗୋଟେ ବଦଲେ କି ଭାବନା ରଖିକି କହୁଛ, ତାଙ୍କୁ ବେଲ୍ ଦେଲା। ତେଣୁ ଏପର୍ଯ୍ୟନ୍ତ କିଛି ନାହିଁ ସେ ମଦ ଘୋଟାଲାରେ। ମୋତେ କୁହନ୍ତୁ, ମଦ ଘୋଟାଲା ଲାଗି ଗୋଟେ ପ୍ରୋଗ୍ରାମ କରନ୍ତୁ।
ନାଇଁ, ମତେ ଆପଣ ତାହେଲେ ମତେ କୁହନ୍ତୁ, ଅଦାଲତ ତାଙ୍କୁ ପୁରାପୁରି ନିଃସର୍ତ୍ତ ବେଲ୍ ଦେଇଦେବା କଥା?
ଗୋଟେ ପ୍ରୋଗ୍ରାମ କରନ୍ତୁ।
କ'ଣ ସବୁ ସର୍ତ୍ତ ରଖିଛି ଅଦାଲତ?
ସେଟା PMLA ର ରୁଲ୍। ସେ ଯେଉଁ ନୂଆ ଆରମ୍ଭ କରିଛନ୍ତି, Prevention of Money Laundering Act, ସେଥିରେ ସେଇ ରୁଲ୍ ଅଛି।
ରୁଲ କେତେବେଳେ ଆପ୍ଲିକେବଲ ହୁଏ? ଯେତେବେଳେ ଆପଣଙ୍କୁ ସନ୍ଦେହ କରାଯାଏ। ତ ପ୍ରାଇମା ଫେସି ଏଭିଡେନ୍ସ ଆପଣଙ୍କ ବିରୁଦ୍ଧରେ ଥାଏ।
ଯେତେବେଳେ ବେଲ୍ ମିଳେ, ଯେତେବେଳେ ବେଲ୍ ମିଳେ, ସର୍ତ୍ତ ରହେ। ତା ଅର୍ଥ ନୁହେଁ ଯେ ସେ ଦୋଷୀ।
ସର୍ତ୍ତ କ'ଣ ରହିଛି?
କାରଣ ଦୋଷ, ଶୁଣନ୍ତୁ, ଦୋଷ ଆପଣମାନେ ମିଡ଼ିଆରେ ଯେତେ ଚର୍ଚ୍ଚା କଲେ ବି ଏପର୍ଯ୍ୟନ୍ତ ମୋଦି ସରକାର ଆରୋପ ପତ୍ର ଫାଇଲ କରିବା ସାରି ନାହିଁ କୋର୍ଟରେ।
ଠିକ ଅଛି, ସାରିନି।
ଆରୋପ ପତ୍ର କେବଳ ମିଡ଼ିଆରେ ବୁଲୁଛି।
ଠିକ ଅଛି, କିନ୍ତୁ ଲୋକଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚିଲେ ଭୋଟ ଆମକୁ ଦିଅ ବୋଲି, ଅଦାଲତ ଯେତେବେଳେ ଆମକୁ ନିଃସର୍ତ୍ତ ଛାଡ଼ିଲାନି, କହିଲା ଏଇ କଣ୍ଡିସନ,
ସର୍ତ୍ତ ସବୁ କୋର୍ଟ, ସବୁ ବେଲରେ ମିଳେ।
କି ପ୍ରକାର ସର୍ତ୍ତ ଅଛି ସେଇଟା ଇମ୍ପୋର୍ଟାଣ୍ଟ କି ନୁହଁ?
ସବୁ ବେଲରେ ମିଳେ।
କ'ଣ କ'ଣ ସବୁ କଣ୍ଡିସନ ରଖିଛି କୋର୍ଟ?
କହୁନାହାନ୍ତି ଆପଣ।
ମୋର ପଏଣ୍ଟ ହଉଛି
ନା, ସର୍ତ୍ତ ଗୁଡ଼ା କହୁନାହାନ୍ତି।
ନାଇଁ, ମୋ କଥା ଟିକେ ଶୁଣନ୍ତୁ ଆପଣ।
ହଁ।
ମୁଁ କ'ଣ କହିବା ପାଇଁ ଚାହୁଁଛି, ଯଦି ତାଙ୍କ ଉପରେ କୋର୍ଟର କିଛି ସନ୍ଦେହ ନାହିଁ, କୋର୍ଟ କହିଲା ଯେ ଆପଣଙ୍କୁ ପୁରା ଫ୍ରି କରିଦିଆଗଲା, ଆପଣ ଯାଆନ୍ତୁ, ଯାହା ମାନେ ସର୍ତ୍ତ କାହିଁ ରଖିବେ କୋର୍ଟ? ଆଉ ନମ୍ବର 2 ହେଉଛି, ମୁଁ ନମ୍ବର 2 ଆଉ ଗୋଟିଏ କଥା ଉପରେ ବେଶୀ ଗୁରୁତ୍ୱ ଦେବି। ସବୁ କିଛି କଥା ପବ୍ଲିକ ଡୋମେନରେ ଅଛି, ଖବରରେ ବାହାରୁଛି, ଡିଜିଟାଲ ପ୍ଲାଟଫର୍ମରେ ଆସୁଛି, ଲୋକଙ୍କ ପାଖକୁ ଗଲା। କେଜରିୱାଲ ଜେଲ୍ ଯାଇଥିଲେ, ସେ ଦୁର୍ନୀତିଗ୍ରସ୍ତ ବିଜେପି କହିଲା। ଲୋକ କହିଥିଲେ ନା, ମିଛରେ ଫସେଇ ଦେଇକି ତାଙ୍କୁ ଜେଲ୍ ପଠେଇ ଯାଇଛି, ସେ ନିର୍ଦ୍ଦୋଷ। କାହିଁ ଲୋକ ସେ କଥା କହିଲେନି? ତାଙ୍କ ଭର୍ଡିକ୍ଟରେ, ଭୋଟରେ ତ ସେ କଥା ପ୍ରତିଫଳିତ ହେଲାନି।
ଆପଣ ଦୁଇଟା କୋଶ୍ଚିନ୍ ପଚାରିଲେ। ପ୍ରଥମଟା ସର୍ତ୍ତ କଥା। ଏ ସର୍ତ୍ତ ପ୍ରତ୍ୟେକ କେସ୍ରେ ରୁହେ ଏବଂ ଆପଣ ଯେଉଁ କହିଲେ କୋର୍ଟ ଯଦି ସନ୍ଦେହ ନଥାନ୍ତା, କୋର୍ଟ ସନ୍ଦେହ କରିନି କି ନିଃସନ୍ଦେହ କରୁନି, କାରଣ ବିଚାର ଆରମ୍ଭ ହେଇନି ଏପର୍ଯ୍ୟନ୍ତ। 3 ବର୍ଷ ପରେ ମଧ୍ୟ ଇଡି ଦ୍ୱାରା ଚାର୍ଜେସ୍ କ'ଣ, ସେ ଚାର୍ଜସିଟ୍ ଫାଇଲ୍ ସରିନାହିଁ। ଚାର୍ଜେସ୍ କ'ଣ କେବଳ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ମିଡ଼ିଆରେ ବୁଲୁଛି, କିନ୍ତୁ କୋର୍ଟରେ ଯେଉଁଠି ସେମାନେ ଚାର୍ଜସିଟ୍ ଦାଖଲ କରିବା କଥା ସେଠି ସାରିନାହାନ୍ତି। ଦ୍ୱିତୀୟ କଥା, ଲୋକେ ଆମକୁ କହିଲେ ଯେ ଏମାନେ କରପ୍ଟ। I admit, ଆମେ ଲୋକଙ୍କୁ ବୁଝେଇ ପାରିଲୁନି, ସେଇଥିପାଇଁ ତ ହାରିଲୁ। ଆମେ ଲୋକଙ୍କୁ ବୁଝେଇ ପାରିଲୁନି।
ନା, ଆପଣ ଆଉ କ'ଣ ବୁଝେଇଥାନ୍ତେ? ଲୋକ ତାଙ୍କ ବାଟରେ ବୁଝିଲେ। ଆପଣ କ'ଣ କହିଥାନ୍ତେ?
ଆମକୁ 2.5 ବର୍ଷ କାଳ ଆମକୁ 2.5 ବର୍ଷ କାଳ ଜେଲରେ ଭର୍ତ୍ତି କରିକି ଆମ ବିରୁଦ୍ଧରେ ଚଲେଇବ ପ୍ରଚାର, ଆମେ ବୁଝେଇ ପାରିଲୁ।
ଆପଣଙ୍କୁ କିଏ ମନା କରିଥିଲା ବୁଝେଇବାକୁ? ନା, ଆପଣ କାହିଁ ବୁଝିପାରିଲେ?
ଆମେ ବୁଝେଇବାକୁ ଚେଷ୍ଟା କରିଛୁ, ଲୋକ ବୁଝିଲେନି, ସେଇଥିପାଇଁ ତ ହାରିଲୁ।
ନା, ଆପଣ କେମିତି ବୁଝିଲେ ଲୋକ ବୁଝିଲେନି? ଆପଣ ଯଦି ମିଛ କଥା କହିବେ, ଭୁଲ କଥା କହିବେ, ଲୋକ ବୁଝିବେନି।
ଆପଣ ସତ କଥାଟା କହୁନାହାନ୍ତି।
ଆପଣ କୋଟି କୋଟି
ଆପଣ ମଦ ଦୁର୍ନୀତି ବିଷୟରେ ସତ କଥାଟା କ'ଣ ଅଛି ଆପଣ କହୁନାହାନ୍ତି।
ନା, ମୁଁ କହିବି କ'ଣ? ଦିଲ୍ଲୀ ଲୋକ କହିଲେ ଯାହା ସେଇଟା ହବ ନା ଆଉ।
ନା, ଆପଣ କ'ଣ ଜାଣିଛନ୍ତି?
ଆପଣ ଭୋଟର ନା ମୁଁ ଭୋଟର? ଯୋଉମାନେ ଭୋଟ ଦେବେ ସେମାନେ ବୁଝିଲେ ଯେ ଆପଣ ନିଷ୍କଳଙ୍କ ନୁହନ୍ତି।
ନା, ଶୁଣ, ଯେତେବେଳେ କୋର୍ଟର ରାୟ ଆସିବ ସେତେବେଳେ ଜଣା। କିନ୍ତୁ ଲୋକ ଦିଲ୍ଲୀରେ ଲୋକ ଭାବିଲେ ଯେ ଆମେ କରପ୍ଟ।
ଲୋକ ଭାବିଲେ ଆପଣ କରପ୍ଟ।
କରପ୍ଟ, କିନ୍ତୁ ଲୋକଙ୍କର ସେ ଭାବନାଟାକୁ ଆମେ ଦୂରେଇ ପାରି, କିନ୍ତୁ ଫ୍ୟାକ୍ଟ କ'ଣ କହୁଛି, ଫ୍ୟାକ୍ଟ ଉପରକୁ ଆସନ୍ତୁ। ଯେହେତୁ ଶୁଣନ୍ତୁ, ଶୁଣନ୍ତୁ,
ଫ୍ୟାକ୍ଟ ଆପଣଙ୍କ ପାଇଁ ଯାହା, ଲୋକଙ୍କ ପାଇଁ ଯାହା, ବିଜେପି ପାଇଁ ଯାହା, କୋର୍ଟ ପାଇଁ ସେୟା ନୁହେଁ। ଆପଣ ଫ୍ୟାକ୍ଟକୁ ତୋଡ଼ମୋଡ଼ କରି କହିବେ।
କୋର୍ଟ ଏପର୍ଯ୍ୟନ୍ତ ଫ୍ୟାକ୍ଟ ଭିତରକୁ ଯାଇନି, କାରଣ ବିଚାର ଆରମ୍ଭ ହେଇନି, ଚାର୍ଜସିଟ୍ ଫାଇଲ୍ ଏପର୍ଯ୍ୟନ୍ତ ହେଇନି। ଏପର୍ଯ୍ୟନ୍ତ ଯୋଉ ଚାର୍ଜେସ୍ ଆପଣ ଦିଲ୍ଲୀ ଟୁ ଭୁବନେଶ୍ୱର ମିଡ଼ିଆରେ ଆଲୋଚନା କରୁଛନ୍ତି, ସେ ଚାର୍ଜେସ୍ ଏପର୍ଯ୍ୟନ୍ତ କୋର୍ଟରେ ଫାଇଲ୍ ହେଇନି। ଆମେ ଲୋକଙ୍କୁ ବୁଝେଇ ପାରିଲୁନି, ହାରିଛୁ।
ଲୋକଙ୍କୁ ବୁଝେଇ ପାରିଲୁ, ଲୋକ ବି ବୁଝିଲେନି ଆପଣଙ୍କ କଥା। ଆପଣ କ'ଣ କହିନାହାନ୍ତି ଯେ ଆମେ ନିର୍ଦ୍ଦୋଷ, ଆମକୁ ବିଜେପି ଫସେଇ ଦେଇଛି?
ଲୋକ ବୁଝିଲେନି।
ଲୋକ ବୁଝିଲେ।
ହଁ।
ତ ଶୀଶମହଲ ମାମଲା, ଅରବିନ୍ଦ କେଜରିୱାଲ।
ମୁଁ ଖାଲି ଗୋଟିଏ ଲାଇନ୍ କହୁଛି। ଦେଶ ବିକଶିତ ଦେଶ ହବ, ରାଜ୍ୟ ହବ, ସବୁ ହବ, କିନ୍ତୁ ଜିଡିପି ବିକାଶ ଦର 6.4, 5.4କୁ ଖସି ଆସିଛି, କିନ୍ତୁ ମୋଦି ଜିତୁଛନ୍ତି। ତା ଅର୍ଥ କ'ଣ ଜିଡିପି ବଢ଼ିଗଲା?
ନା, ଜିଡିପି ଯୋଗୁଁ କ'ଣ ମୋଦି ଜିତୁଛନ୍ତି?
ଲୋକ ମତରେ ଫ୍ୟାକ୍ଟଟା ଚେଞ୍ଜ ହବନି। ଜିଡିପି ରେଟ୍ ସେଇ 5.4, ମୋଦି ଜିତିଲେ ସୁଦ୍ଧା।
ନା, ଜିଡିପି ପରେ ଯଦି ଲୋକ କହିଲେ ଆମର ଜିଡିପି ଦରକାର ନାହିଁ, ଆମେ ଭଲରେ ଅଛୁ, ଆପଣ କ'ଣ ମନା କରିବେ? ଆପଣ ଅର୍ଥନୀତିଜ୍ଞ ଆଙ୍ଗେଲରେ ପଲିଟିକ୍ସକୁ ଦେଖୁଛନ୍ତି, ଲୋକ ତାଙ୍କ ଭାବରେ ଲୋକ ଦେଖୁଛନ୍ତି।
ଲୋକେ ମୋଦି ପୁରା କହିଲେ ଆମର ଜିଡିପି ବଢୁଛି।
ଆପଣଙ୍କର ଅଟୋ ଡ୍ରାଇଭର, ରାସ୍ତା କଡ଼ର ଫୁଟପାଥର ଲୋକ, ବସ୍ତିର ଲୋକ, ଏମାନେ କୁଆଡ଼େ ଗଲେ? କାହିଁକି ଭୋଟ ଦେଲେନି କେଜରିୱାଲଙ୍କୁ? ସେଇଟା ତ ବଡ଼ ପ୍ରଶ୍ନ ନା।
ମୁଁ ତାର ଉତ୍ତର ଖୋଲା ଖୋଲି ଦେଇସାରିଛି।
ଆମେ ଲୋକଙ୍କୁ ଗଭର୍ଣ୍ଣ କରିପାରିଲୁନି, ଗତ 5 ବର୍ଷରେ କିଛି କରିନୁ। ଦିଲ୍ଲୀର ଲୋକ ଗଭର୍ଣ୍ଣାନ୍ସ ଇସ୍ୟୁରେ ଭୋଟ ଦିଅନ୍ତି। ଆମେ ଗତ 5 ବର୍ଷରେ କିଛି କରିନୁ, ଅସହାୟ ରହିଲୁ। ଆମର ସବୁ କାମକୁ LG ରୋକିଲେ ଏବଂ ସେମାନେ ଯେଉଁ ଆମେଣ୍ଡମେଣ୍ଟ ଆଣିଲେ, ପରବର୍ତ୍ତୀ ସୁପ୍ରିମକୋର୍ଟର ରାୟକୁ ଚେଞ୍ଜ କରିକିରି ଆମେଣ୍ଡମେଣ୍ଟ ଆଣିଲେ, ସବୁ ପାୱାର ନେଇଗଲେ। ପୋଲିସ ତ ତାଙ୍କ ଆଗରୁ ହାତରେ ଥିଲା।
ତ ରଙ୍ଗାବାବୁ, ଏ ଯେଉଁ 45 କୋଟି ଟଙ୍କାର ଶୀଷ ମହଲ ତିଆରି ହେଲା, ଅରବିନ୍ଦ କେଜରିୱାଲ ପରା କହିଥିଲେ, ମୁଁ ଆମ୍ ଆଦମୀ, ମୁଁ ଗୋଟେ ସାଧାରଣ ଲୋକ, ମୁଁ ହେଉଛି କମନ୍ ମ୍ୟାନ୍ ଭଳିଆ ରହିବି, ମୋର VIP କଲଚରକୁ ମୁଁ ଆଲାଉ କରିବିନି। ସେ ଯେଉଁ ମାରୁତି ୱାଗନରରେ ଚଢ଼ୁଥିକି ଯାଉଥିଲେ, ତାଙ୍କ ପଛରେ ମିଡ଼ିଆ ବାଲା ଯାଉଥିଲେ, ମଫଲର ପକେଇଥିଲେ, ଢିଲା ସାର୍ଟ ପିନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ ଏମିତି ହେଲା ଯେ ଗୋଟେ ଶୀଷ ମହଲ ତିଆରି ହେଇଗଲା? ଲୋକ ସନ୍ଦେହ କରିବେନି ଆପଣଙ୍କୁ?
ସନ୍ଦେହ କରିବେ।
ତ କାହିଁ କରୁଥିଲେ ଏମିତି?
ଧନ୍ୟବାଦ ଆପଣଙ୍କୁ, ଏ କୋଶ୍ଚିନ୍ଟା ପଚାରିଛନ୍ତି। ଦୁଃଖର କଥା, ଓଡ଼ିଶା ମିଡ଼ିଆରେ ସମସ୍ତେ ଏ ଖବର ଚଲାନ୍ତି କିନ୍ତୁ କେବେ ପଚାରନ୍ତିନି। ମୁଁ ତାର ଉତ୍ତର ଦେଉଛି। ଅରବିନ୍ଦ କେଜରିୱାଲ କହିଥିଲେ ମୁଁ ଭଲ ଘର ନେବିନି। ସେ ଭଲ ଘର ନେଇନଥିଲେ, କାରଣ ଘର ଦେବା ଦାୟିତ୍ୱ ସେଠି କେନ୍ଦ୍ର ସରକାରଙ୍କ ଅଣ୍ଡରରେ, DDA ଅଣ୍ଡରରେ। ସେ ଯେତେବେଳେ ଘର ମାଗିଲେ, ତାଙ୍କୁ ଯେଉଁ ଘରଟା ଦିଆଯାଇଥିଲା ସେଟା 1942 ମସିହାରେ ତିଆରି ହେଇଥିଲା। ତେଣୁ ସେ ବଙ୍ଗଳା ନେଇଛନ୍ତି, ବଙ୍ଗଳା ନେଇଛନ୍ତି, ମନା କରିଥିଲେ ଏ ଜିନିଷର ଅନ୍ତ ହଉ। ଦ୍ୱିତୀୟ କଥା ହେଲା, ସେ ଘରର ଛାତ ଦୁଇଥର ଭାଙ୍ଗିଲା, ଅତଡ଼ା ଖସିଲା, ତାଙ୍କ ବାପା ମା ଶୋଇଥିଲେ, ସେଠି ମଧ୍ୟ ପଡ଼ିଲା। ମୁଖ୍ୟମନ୍ତ୍ରୀ ଭାବେ ସେ ଜଣେଇଲେ କେନ୍ଦ୍ର ସରକାରଙ୍କୁ, DDA ଦ୍ୱାରା ପରିଚାଳିତ। ଆପଣଙ୍କ ମନେ ଥିବ, ଆଉ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ କୋର୍ଟ କେସ୍ ଦେଲେ, ତାଙ୍କୁ ଘର ଛାଡ଼ିବାକୁ କିଏ କହିଲା? DDA କହିଲା, ଅରବିନ୍ଦ କେଜରିୱାଲ ସରକାର କହିନି। DDAକୁ କୁହାଗଲା ମୋ ଘର ଭାଙ୍ଗି ଯାଇଛି, ତୁମେ ସଜାଡ଼। ସଜାଡ଼ିବା କାମ ହେଲା CPWD, Central Public Works Department। ସେମାନେ ଆସି ଘର ତିଆରି କଲେ। ପୂର୍ଣ୍ଣ ଆନ୍ସର ଶୁଣନ୍ତୁ। ସେମାନେ ଆସି ଘର ତିଆରି କଲେ। ସେମାନେ ତା ସାଙ୍ଗରେ ଗୋଟେ ସଭାଘର ତିଆରି କଲେ, ଗୋଟେ ମୁଖ୍ୟମନ୍ତ୍ରୀ ରିକ୍ୱାରମେଣ୍ଟ। ସେମାନେ ଷ୍ଟାଫ୍ ରୁମ୍ ତିଆରି କଲେ, ସେମାନେ ବାଉଣ୍ଡ୍ରି ତିଆରି କଲେ, ସେମାନେ କିଛି AC ଲଗେଇଲେ, ମୁଁ ମନା କରୁନି। 45 କୋଟି ଖର୍ଚ୍ଚ ହେଲା। ଦ୍ୱିତୀୟ କଥା, ନିଜ LG ସେଠି ଗୋଟେ କମିଟି ବସେଇଥିଲେ ଯେ ଏ କମିଟି ୟାର ଇନକ୍ୱାରି କରୁ। କମିଟି ରିପୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ଦୋଷୀ ଦେଇଛି କି? ଥାର୍ଡ଼ କଥା ହେଲା, ସେଠି ସେମାନେ କହିଲେ ଗୋଟେ ସୁନାର ଟଏଲେଟ୍ ଲାଗିଛି, ଗୋଟେ ଲାଗିଛି ବାର, ମିନି ବାର ଲାଗିଛି। ଅରବିନ୍ଦ କେଜରିୱାଲ ମଦ ପିଅନ୍ତିନି। ଯଦି ବି ସେ ଲୁଚେଇକି ପିଅନ୍ତି, ତାଙ୍କ ବାପା ବୋଉ ଯେଉଁ ଘରେ ରହୁଛନ୍ତି ସେ ଘରେ ବାର ଖୋଲିକି ପିଇବେ? ଏକଥା ଯେଉଁ ଜର୍ଣ୍ଣାଲିଷ୍ଟ କହୁଛନ୍ତି, ଯେଉଁ ମିଡ଼ିଆ କହୁଛନ୍ତି, ସେ ଲୋକଙ୍କୁ ମୂର୍ଖ ବୋଲି ଭାବୁଛନ୍ତି। ପ୍ରଥମ ହେଲା ସୁନାର ଟଏଲେଟ୍। ଗୋଟେ ଲୋକଟା ଯେତେ ସୌଖିନ ହଉ, ଆୟାସୀ ହଉ, ସେ କାହିଁକି ଟଏଲେଟ୍ରେ ସୁନା ଲଗେଇବ କହିଲେ? ଫୋର୍ଥ ଆନ୍ସର, ଯେତେବେଳେ ବହୁତ ପ୍ରଚାର ହେଲା, ଅରବିନ୍ଦ କେଜରିୱାଲ କହିଲେ ସେ ଘରଟା ଖୋଲିଦିଅ, ସବୁ ସାମ୍ବାଦିକ ସେ ଘରକୁ ଯାଆନ୍ତୁ, ଦେଖନ୍ତୁ। କାହିଁ ରୋକାଗଲା? ଲୋକ ଦେଖିଥାନ୍ତେ, କାହିଁ ରୋକାଗଲା? ଆମେ ହାରିଗଲୁ ସତ, କିନ୍ତୁ fact remains, this is the fact. ସେ କହିଲେ, ମୁଁ କହୁନି ମୋଦି କ'ଣ କଲେ, ଅଲଗା ଚିଫ୍ ମିନିଷ୍ଟର କ'ଣ କଲେ, ମୁଁ କହୁନି। ତମେ ତ ଖୋଲି ଦେଇଥାନ୍ତ, ଦେଖେଇଥାନ୍ତ ଅରବିନ୍ଦ କେଜରିୱାଲ ଏ କରିଛନ୍ତି।
ଆଚ୍ଛା, ମତେ
ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର।
ମୁଁ ଟିକେ ଏଇ କ୍ୱେଶ୍ଚିନ୍ ମୁଁ ଆପଣ ଟିକେ କହିଦିଏ ଟିକେ।
ନା, second
ଆଚ୍ଛା, ଏଇ ଯୋଉ 45 କୋଟି ଟଙ୍କା ଖର୍ଚ୍ଚ ହେଲା, ଏତେ ବଡ଼ ଘର ଯୋଉ ତିଆରି ହେଲା, ଏଇଟା କ'ଣ ଆକସ୍ମିକ ଭାବରେ ହେଇଗଲା?
ସେଟା
କେଜରିୱାଲ ଜାଣିନାହାନ୍ତି, ସେ ଯାଇକି ଗୋଟେ ଘର ଭିତରେ, ଏତେ ବଡ଼ ଘର ଭିତରେ ରହିଗଲେ? ଶୀଷ ମହଲ ଯୋଉ ତିଆରି ହେଲା, ସେଇଟା କ'ଣ ଚକ୍ରାନ୍ତ କରି ମୋଦି କହିଲେ ଯେ ଏମିତିଆ ଗୋଟେ ଘର କରିଦେବା, ଅରବିନ୍ଦ କେଜରିୱାଲ ରହିବେ, ତାପରେ ଆମେ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବା? ଏଇଟା କ'ଣ ଆକସ୍ମିକ ଭାବରେ ସିକ୍ରେଟଲି ହେଇଗଲା? ସବୁ ଲୁକାୟିତ ଭାବରେ ହେଲା, କେହି ଜାଣିପାରିଲେନି? ଆଉ ଅରବିନ୍ଦ କେଜରିୱାଲ ନିଜେ ଜାଣିପାରିଲେନି ସେ ଗୋଟେ ବିରାଟ ମହଲ ଭିତରେ ରହୁଛନ୍ତି ବୋଲି?
ଆଜ୍ଞା, କହିବି ଏଥର answer?
ହଁ।
ସେ ବଡ଼ ଘରକୁ ଯାଇନାହାନ୍ତି, ସେ ଘରେ ରହି ଆକସ୍ମିକ ଭାବରେ ଏଇଥିପାଇଁ ହେଲା, ଘରର ଅତଡ଼ା ଦିଥର ଖସି ଶୁଣନ୍ତୁ।
ଅତଡ଼ା ଖସିବା ଆଉ ଶୀଷ ମହଲ ତିଆରି ହବ, ଆପଣ କଣ କହୁଛନ୍ତି ରଙ୍ଗା ବାବୁ?
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଆପଣ ଜାଣିନାହାନ୍ତି, କେହି ଗୋଟେ ଘରଟେ ତିଆରି କରିଦେଲା ଯୋଉଟା 45 କୋଟି ଟଙ୍କାରେ ତିଆରି ହେଇଛି, ସେ ଘର ଭିତରେ ଏତେ ସୁନ୍ଦର ହେଇଛି, ମୁଁ ଜାଣିପାରିଲିନି, କିଏ ଜଣେ କରିଦେଇଛି, ମୁଁ ଯାଇ ରହିଗଲି। ଏ କ'ଣ କଥା? ଏ ଯୋଉ ଯୁକ୍ତି?
ଆପଣ କହୁନାହାନ୍ତି, ଅରବିନ୍ଦ କେଜରିୱାଲ ନା ସେ ଘର ତିଆରି କରିଛନ୍ତି, ନା ଅରବିନ୍ଦ କେଜରିୱାଲଙ୍କ ସରକାରର ରାଜକୋଷରୁ ସେ ଟଙ୍କା ଯାଇଛି।
ତାହେଲେ ମୋଦି ଚକ୍ରାନ୍ତ କରି ଘର କରିଦେଲେ।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ନା, ସେ ଯଦି DDA ତା ଘରକୁ କେମିତି ସଜେଇଲା ସେଥିରେ ଅରବିନ୍ଦ ଶୁଣନ୍ତୁ, ସେଇଟା ଅରବିନ୍ଦ କେଜରିୱାଲଙ୍କ ପାଇଁ ତିଆରି।
ସେଇଟା କେହି ଜାଣିପାରିଲେନି। ଅରବିନ୍ଦ କେଜରିୱାଲ ପରା ଆମ୍ ଆଦମୀ ପାର୍ଟିର ନେତା।
ମନୋରଞ୍ଜନ ବାବୁ,
ଆମ୍ ଆଦମୀ ପାର୍ଟି କଣ ଏମିତି 45 କୋଟି ଘରେ ରହନ୍ତି?
ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ସମ୍ମାନ କରେ। ଆପଣଙ୍କୁ କହିଥିଲି ଆରମ୍ଭରୁ, ସବୁ ଡିଫିକଲ୍ଟ କୋଶ୍ଚିନ୍ ପଚାରନ୍ତୁ, ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ହଁ, ଆପଣ
ଆପଣ ମତେ ଉତ୍ତର ଶୁଣିବାକୁ କହିବାକୁ ପ୍ରସ୍ତୁତ।
ନାଇଁ, ମୁଁ କହିଲି ପରା ସେ
ହଁ, କହିଲେ, ଆପଣ କହିସାରିଲେ ମୁଁ ଶୁଣିଲି।
ଆପଣ ଦୁଃଖୀ ହେଲେ ଫେସବୁକରେ ମୋ ନାଁରେ ଲେଖିବେ, ମୁଁ ଜାଣିଛି, କିନ୍ତୁ ଆପଣ
ନା, ଆପଣଙ୍କୁ ବ୍ୟକ୍ତିଗତ କେବେ ମୁଁ ଆକ୍ରମଣ କରିନି।
ନାଇଁ, ଠିକ ଅଛି।
ନା, ଆପଣଙ୍କୁ
ନାଇଁ, ଆପଣ କୁହନ୍ତୁ, ଅଚାନକ ଭାବରେ ରଙ୍ଗାବାବୁ ଯାଇକି ଗୋଟେ ଘର ଭିତରେ ରହିଗଲେ, ସେ ଜାଣିନାହାନ୍ତି କିଏ ଘର ତିଆରି କଲା, ଆଉ ଜଣେ କିଏ ତିଆରି କରିଦେଇଛି, ଗୋଟେ 35 ମହଲ ତିଆରି ହେଇଯାଇଛି, 45 କୋଟି ଟଙ୍କାର ଗୋଟେ ଘର ତିଆରି ହେଇଛି, ମୁଁ ଜାଣିପାରିଲିନି, ମୁଁ ରହିଗଲି, ମୁଁ ଇନୋସେଣ୍ଟ। ଏଇଆ ହଉଛି ଜବାବ ଆମର।
This is the third time you have repeated this question. ମୋ ଆନ୍ସରଟା ଶୁଣିବାକୁ ଦିଅନ୍ତୁ। ସେ ଭଲ ଘର ଥିଲା, ସେଠିକି ଯାଇଥିଲେ ତା ନୁହେଁ, ଖରାପ ଘର ଥିଲା, ରହିଲେ। ଯଦି ସେ ଘରକୁ ଯା ଘରର ମାଲିକ ଯିଏ, ସେ ତାକୁ ସଜେଇଲା, ଷ୍ଟାଫ୍ ରୁମ୍ ତିଆରି କଲା ଏବଂ ବାଉଣ୍ଡ୍ରି ବୁଲେଇଲା, ଘରେ କିଛି ଏସି ଲଗେଇଲା, ତାହେଲେ ଅରବିନ୍ଦ କେଜରିୱାଲ ସେଥିପାଇଁ, ଶୁଣନ୍ତୁ, ଅରବିନ୍ଦ କେଜରିୱାଲ ସେଥିରେ ଯାହା ଘର ସେ ସଜେଇଲା, ସେ ଅରବିନ୍ଦ କେଜରିୱାଲ ପାଇଁ ସଜେଇନି, ସେଟା ମୁଖ୍ୟମନ୍ତ୍ରୀ ବାସଭବନ ପାଇଁ ସଜେଇଛି। ଦ୍ୱିତୀୟ କଥା, ଯଦି 45 କୋଟି ଖର୍ଚ୍ଚ ହେଲା, ଯେଉଁଥିପାଇଁ ଅରବିନ୍ଦ କେଜରିୱାଲ ଦାୟୀ ନୁହନ୍ତି, ସେଥିପାଇଁ ଅରବିନ୍ଦ କେଜରିୱାଲ ଦାୟୀ। ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ନିବାସ ଦେଖନ୍ତୁ, 189 କୋଟି ଟଙ୍କାର ହେଲିକପ୍ଟର ଧରି ବୁଲୁଛନ୍ତି। କଂଗ୍ରେସ ସରକାର ପଞ୍ଜାବରେ କେତେ କୋଟି ଟଙ୍କା ଧରି ହେଲିକପ୍ଟର ଧରି ବୁଲେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ହେଲିକପ୍ଟର ଅଛି। ଏ ବିଷୟରେ ତ ଦିନେ ଆଲୋଚନା ହୁଏନି। ଅରବିନ୍ଦ କେଜରିୱାଲ ନା ସେ ସେମିତି କରିବାକୁ କହିଥିଲେ, ନା ତାଙ୍କ ରାଜକୋଷରୁ ଟଙ୍କା ଯାଇଛି, ନା ତାଙ୍କ ଘର, ନା ତାକୁ ମରାମତି କରିବାର ଦାୟିତ୍ୱ ତାଙ୍କ ସରକାରର ଥିଲା। ସବୁ ସେମାନଙ୍କ ଦ୍ୱାରା।
ଏ ଦୁନିଆରେ କୌଣସି ଜିନିଷ ଆଚମ୍ବିତ ଭାବରେ, ଆକସ୍ମିକ ଭାବରେ, ଅଲୌକିକ ଭାବରେ ଘଟେନି। ମୁଁ ଅନ୍ତତଃ ଏଇ ଚମତ୍କାର ଅଲୌକିକ ଏହା ଘଟିଲା, ଆପଣଙ୍କ କଥାରୁ ମୁଁ ଏତିକି ଯାହା ଜାଣୁଛି ଯେ ଅରବିନ୍ଦ କେଜରିୱାଲ ଜାଣିନାହାନ୍ତି, ସେ ଗୋଟେ ଘର ଭିତରେ ଯାଇ ରହିଗଲେ, ଯୋଉ ଘରକୁ ମୋଦିଙ୍କ ସରକାର ତିଆରି କରିଛି।
କ'ଣ ଅଲୌକିକ ଘଟିଲା? 45 ଜାଣିବେନି କାହିଁକି? ଜାଣିବେନି କାହିଁକି? କ'ଣ ଏମିତି
ମୋଦିଙ୍କ ସରକାର କ'ଣ ଏମିତି ଫସେଇବା ପାଇଁ, ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କେମିତି ବଦନାମ ହେବେ, ସେଇଥିପାଇଁ 45 କୋଟି ଟଙ୍କାର ଗୋଟେ ଘର ତିଆରି କରି ଅରବିନ୍ଦ କେଜରିୱାଲଙ୍କୁ ଦେଇଦେଲେ, ଆଉ ଇନୋସେଣ୍ଟଲି ସେ ନ ଜାଣିପାରି ସେ ଘର ଭିତରେ ରହିଗଲେ।
45 କୋଟି ଟଙ୍କାର ଘର ଏମିତି କିଛି ଅଲୌକିକ ଘର ନୁହେଁ, ଏମିତି କିଛି ରାଜପ୍ରାସାଦ ନୁହେଁ। ଆପଣ ଅଲଗା ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ କମ୍ପେୟାର କରନ୍ତୁ ଯେ ସେଥିରେ ଅରବିନ୍ଦ କେଜରିୱାଲ ଶୁଣନ୍ତୁ, ସେ
ନାଇଁ, ଅଲଗା ମୁଖ୍ୟମନ୍ତ୍ରୀ ଇଏ ମୁଖ୍ୟମନ୍ତ୍ରୀ ଅଲଗା ମୁଖ୍ୟମନ୍ତ୍ରୀ। ଇଏ ଆମ୍ ଆଦମୀର ମୁଖ୍ୟମନ୍ତ୍ରୀ। ଇଏ କହିଛନ୍ତି, ସରଳତା ହେଉଛି ମୋ ଜୀବନର ସବୁଠାରୁ ବଡ଼ ମନ୍ତ୍ର।
ତାମାନେ ସେ ଘର ଛାଡ଼ିକି
ମୁଁ ଅଲଗା ନେତାଙ୍କ ଭଳିଆ ନୁହେଁ, ମୁଁ ୱାଗନର ଚଢ଼ିବି, ମୁଁ ରାସ୍ତା କଡ଼ରେ ବସିବି, ରାତି ଅନିଦ୍ରା ହେଇ ଆକ୍ଟିଭିଷ୍ଟ ହେବି। ଇଏ ହେଉଛନ୍ତି ଅଲଗା ମୁଖ୍ୟମନ୍ତ୍ରୀ।
ତାହେଲେ ଆପଣ କଣ କହୁଛନ୍ତି? ଆପଣ କଣ କହୁଛନ୍ତି?
ଆମ୍ ଆଦମୀର ପଲିଟିକ୍ସ ଅଲଗା, ଅଲଗା ନେତାଙ୍କ।
ଶୁଣନ୍ତୁ, ସେ 45 କୋଟି ଘରରେ କିଛି ନାହିଁ। ଯଦି କିଛି ଅଛି ମୁଁ ଯାଇଛି।
ଆପଣ ଯାଇଛନ୍ତି, ଦେଖିଛନ୍ତି? କିଛି ନାହିଁ ସେଥିରେ?
କିଛି ନାହିଁ।
କେମିତି କେଜରିୱାଲ ଡାକିଥିଲେ ଆପଣ?
ନା, ମୁଁ ମିଟିଂକି ଯାଇଥିଲି।
ସେଇ ତାରି ଭିତରେ ହେଇଥିଲା?
ହଁ, ମୁଁ ବାହାରିଲା ପରେ ଦିଲ୍ଲୀ ପୋଲିସ ଯେଉଁ ସେଠି ଅଛି, ମୁଁ କହିଲି ୟା ଭିତରେ କୋଉଠି ଗୋଟେ ସୁଇମିଂ ପୁଲ୍ ଅଛି ନା, ଆପଣ ଯାଇକି ଦେଖିଲେ ପାଇଲେ? ମୁଁ କହିଲି ନା। ନା, ମୁଁ କହିଲି କ'ଣ ଗୋଟେ ବାର ଅଛି। ଗତ ଅକ୍ଟୋବର ମାସରେ ନା ଜୁଲାଇ ମାସରେ ଯାଇଥିଲି।
ଆପଣ ଯାଇ ବାହାରେ ମିଟିଂ କରିଥିବେ, ଆପଣ ବାହାରେ ସୁଇମିଂ ପୁଲ ଭିତରକୁ କାହିଁକି?
ଶୁଣନ୍ତୁ, ଶୁଣନ୍ତୁ। ମୁଁ କହିଲି ମୁଁ ତାକୁ ପଚାରିଲି, ଏ ଯେଉଁ ହଲା ହେଉଛି ନା, ବିରୋଧୀ ଆଉ କ'ଣ କହିବେ?
ପୋଲିସ ବାଲା?
ମୋ କହିବା କଥା, ଯଦି ସେସବୁ ହେଇଛି, ଶୀଷ ମହଲ ତିଆରି ହେଇଛି, ଅରବିନ୍ଦ କେଜରିୱାଲ କହିଲେ ଖୋଲିଦିଅ, ଲୋକ ଦେଖନ୍ତୁ, ସାମ୍ବାଦିକ ଦେଖନ୍ତୁ, କୋଉଠି ଏସବୁ ହେଇଛି, କ'ଣ ପ୍ରମାଣ କଲା?
ନା, ଯୋଉ ଭିଡିଓ ସବୁ ଆସୁଛି ସେଗୁଡ଼ା ମିଛ କି?
ମିଛ। ଭିଡ଼ିଓକୁ ବିଶ୍ୱାସ କରିବେ ନା ନିଜ ଆଖିକି ବିଶ୍ୱାସ କରିବେ? ଆମେ ତ କହିଲୁ ମନୋରଞ୍ଜନ ମିଶ୍ରଙ୍କୁ ଛାଡ଼ି ଦିଅ।
ସବୁ ଭିଡିଓ ମିଛ?
ଶୁଣନ୍ତୁ, ଆରେ ଆମେ କହିଲୁ ଭିଡ଼ିଓ, ବିଜେପିର ହ୍ୱାଟ୍ସଅପ୍ ଭିଡ଼ିଓକୁ ନ ଦେଖି ମନୋରଞ୍ଜନ ମିଶ୍ରଙ୍କୁ ଛାଡ଼ି ଦିଅନ୍ତୁ କେଜରିୱାଲଙ୍କ ସେ ଘରକୁ।
ଅଟକେଇଲା କିଏ?
ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଅଟକେଇଲା। ଏଇ ମାତ୍ର ମାସକ ତଳର ଘଟଣା।
ଅରବିନ୍ଦ କେଜରିୱାଲ ନିଜେ ଯାଇକିରି ବୁଲିକିରି ଭିଡିଓଟେ କରି ପକେଇଦେଲେ।
ତାଙ୍କୁ କାହିଁକି ସେ ଯେତେବେଳେ ଘରୁ ବାହାରି ଆସିଲେ
ମୁଁ ଏଇ ଘରେ ରହୁଛି, ଏଇଟା ଶୀଷମହଲ କି ନୁହଁ ଆପଣ ଦେଖନ୍ତୁ।
ସେ ଚାନ୍ସ ବି
ମୁଖ୍ୟମନ୍ତ୍ରୀ ନିଜେ ନିଜେ ଏବେ କଣ ଗୋଟେ ସାମ୍ବାଦିକ ଗଲେ ଯାଇକିରି ସାମ୍ବାଦିକତା ହବ? ଆପଣ ପରା ନିଜେ ସାମ୍ବାଦିକ, ଅରବିନ୍ଦ କେଜରିୱାଲ କଣ ଜାଣିନାହାନ୍ତି? ରଙ୍ଗାବାବୁ ଯାଇଥିଲେ, ନିଜେ ଗୋଟେ ଭିଡିଓ ତିଆରି କଲେନି, ଦେଖନ୍ତୁ ମୁଁ ଶୀଷମହଲରେ ବୋଲି ଯାହାକୁ କହୁଛି ମୁଁ ସେଇଠି ଠିଆ ହେଇଛି, ଏଇ ଘରେ କିଛି ନାହିଁ, ଅତି ଛୋଟିଆ ଘରଟିଏ, ମିଛରେ ବିଜେପି ପ୍ରଚାର କରୁଛି।
ଆଚ୍ଛା, ସେମିତି ଆଉ ମୁଁ ସେମିତି ଗୋଟେ ଭିଡିଓ କାଲି କରିଦେବି, ଆମର ଏଇଠି କୋଉଠି ଝୁପୁଡ଼ିକି ଯାଇକିରି।
ଆପଣ ନିଜେ ଗୋଟେ ଭିଡିଓ କଲେନି? କାହିଁକି? ଆପଣ ପରା ଯାଇଥିଲେ, କେଜରିୱାଲ ଡାକିଥିଲେ ଆପଣଙ୍କୁ ମିଟିଂ?
ନା, ଶୁଣନ୍ତୁ, ମୁଁ ସେତେବେଳେ ଏଇଟା ଇସ୍ୟୁ ନଥିଲା।
ଆପଣ କେବେ ଯାଇଥିଲେ?
ମୁଁ ଯାଇଥିଲି ଗତ ଜୁଲାଇ ମାସରେ।
ଜୁଲାଇ ମାସ ବେଳକୁ ଇସ୍ୟୁ ଇସ୍ୟୁ ବନିଗଲାଣି ସେଟା।
ଏତେ ବଡ଼ ଇସ୍ୟୁ ନଥିଲା। ହେଲା, ତା ସତ୍ତ୍ୱେ ବି
ଆପଣ ନେକ୍ସଟ ଟାଇମ୍ ଗଲାବେଳେ ଗୋଟେ ଭିଡିଓ ଆମ ପାଇଁ ଆଣିବେ।
ନା, ଶୁଣନ୍ତୁ ମନୋରଞ୍ଜନ ବାସୁ ବାବୁ, ଆପଣଙ୍କୁ ବିଜେପି ହ୍ୱାଟ୍ସଆପରେ ଗୋଟେ ଭିଡିଓ ଦବ, ସେଇଟା ବିଶ୍ୱାସ କରିବେ?
ନାଇଁ, ଆପଣଙ୍କ ଭିଡିଓକୁ ଆମେ ବିଶ୍ୱାସ
ନା ଆପଣଙ୍କୁ ଆମେ କହିଲୁ ମନୋରଞ୍ଜନ ମିଶ୍ରଙ୍କୁ ସେ ଘରକୁ ଛାଡ଼ିଦିଅ, ଦେଖିକି ଆସନ୍ତୁ।
ନା, ମୁଁ କହୁଛି ସାମ୍ବାଦିକ ମାନେ ଯିବା ଦରକାର ନାହିଁ।
ସେଇଟା ବିଶ୍ୱାସ କରିବେ।
ଅରବିନ୍ଦ କେଜରିୱାଲ ନିଜେ ଏତେ ବଡ ଆଲିଗେସନ ଆସୁଛି, ଶୀଷମହଲ ଆଗରେ ଠିଆ ହେଇକିରି କୁହନ୍ତୁ।
ଯିବା ଦରକାର ନାହିଁ। ଆଖି ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକ କହିଲେ ସାମ୍ବାଦିକମାନେ ଆଖିରେ ଦେଖିବା ବିଶ୍ୱାସ ଦରକାର ନାହିଁ, ଭିଡ଼ିଓରେ ବିଶ୍ୱାସ କରିବେ।
କି କଥା? ନିଜେ ମୁଖ୍ୟମନ୍ତ୍ରୀ ଘର ଭିତରେ ବୁଲିକିରି ଦେଖେଇବେ।
ଏ ବା ଦେଖେଇବାକୁ ଛାଡ଼ିଲେ, ଦେଖେଇବାକୁ କହିଲେ ବା ଦେଖିଦିଅ, ଛାଡ଼ିଦିଅ।
ଏଇଟା ହଉଛି ଆଜ୍ଞା। ନା, ନିଜେ ଦେଖିକିରି ଭିଡ଼ିଓଟେ କରିଦଉନାହାନ୍ତି।
ଆପଣ ଭିଡ଼ିଓରେ କାହିଁ
ମନେକର ଛାଡ଼ିଲେନି, ମନେ କରନ୍ତୁ ମୋଦି ଚକ୍ରାନ୍ତ କରି ପୋଲିସକୁ କହିଲେ ନାଇଁ ଛାଡ଼ ନା, ସତଟା ପଦାକୁ ଆସିଯିବ।
ମନେ କରନ୍ତୁ ନୁହେଁ, that is the fact.
ନାଇଁ, ଫ୍ୟାକ୍ଟ ନାଇଁ, ଫ୍ୟାକ୍ଟ ଠିକ ଅଛି।
ଛାଡ଼ିଲେ ନାହିଁ, ଭିଡ଼ିଓ ମୁଁ ପଠେଇଦେବି।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଯାଇ କହିବେ, ଅରବିନ୍ଦ କେଜରିୱାଲ କ'ଣ ଠିଆ ହେଇକିରି କହିବେ, ଦେଖନ୍ତୁ ମୋ ପରିବାର ରହୁଥିବା ଘର।
ଅରବିନ୍ଦ କେଜରିୱାଲ କହିଲେ ମୁଁ ଯିବିନି, ତମେ ଯାଅ ଖୋଲିଦିଅ, ସାମ୍ବାଦିକମାନେ ଯାଆନ୍ତୁ ଦେଖନ୍ତୁ। ସାମ୍ବାଦିକ ହିସାବରେ ତ ଆପଣଙ୍କ ରକ୍ତ ଗରମ ହେଇଯିବା କଥା। ଆମକୁ ଖାଲି ଭିଡ଼ିଓ ପଠାଉଛ, ଆମେ ଦେଖିବାକୁ ଚାହୁଁଛୁ, ଆମକୁ ଆଲାଉ କରୁନ। ଆପଣ କହୁଛନ୍ତି ଗୋଟେ ଭିଡ଼ିଓ ବନେଇବି।
ତ ଆପଣ କହୁଛନ୍ତି ଏଇଟା ଗୋଟେ ଚକ୍ରାନ୍ତ ବୋଲି?
ଚକ୍ରାନ୍ତ ଏଇଟା, ହଁ, ଏଇଟା ଗୋଟେ ବିରୋଧୀଙ୍କର ଚକ୍ରାନ୍ତ।
ମାନେ ମୋଦିଙ୍କ ଚକ୍ରାନ୍ତ ବା ବିଜେପିର ଚକ୍ରାନ୍ତ?
ଆପଣ ଭାବୁଛନ୍ତି ବିଜେପି ଆମ ବିରୋଧରେ ଚକ୍ରାନ୍ତ କରୁନି?
ନା, କରୁଥିବ।
କରିବା କଥା।
କରିବା କଥା, ଆପଣ ବି କରୁଥିବେ, କାରଣ ପଲିଟିକ୍ସରେ ଚାଲେ ସବୁ।
କରୁଛୁ। ହଁ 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 ହଁ।
ତ ମୋର କହିବାର କଥା ହଉଛି, ଦିଲ୍ଲୀ ଲୋକ କିନ୍ତୁ ଏଇ ଶିଶମହଲ କଥାକୁ ବି ବିଶ୍ୱାସ କରନ୍ତି।
ଆମେ ବୁଝେଇ ପାରିଲୁନି, ଫେଲିଓର। ଗୋଟେ ସରକାର କାହିଁ ହାରେ?
ବୁଝେଇ ପାରୁନି ବୋଲି।
ଆଇଦର
ଆଉ ଭୁଲ କାମ ଯୋଗୁଁ ହାରେନି।
ନାଇଁ, ଆମେ କ'ଣଟା ଭୁଲ ଆପଣ କହୁନାହାନ୍ତି?
ଏଇ ଶିଶମହଲ କଥା ପରା।
ଶିଶମହଲ କଥାରେ ଆଉ ଶିଶମହଲ କଥାରେ ମୁଁ ଏତେ କହିଲା ପରେ ଆପଣ କହୁଛନ୍ତି, ଆପଣ କହୁଛନ୍ତି ଆମେ ଭିଡ଼ିଓରେ ବିଶ୍ୱାସ କରିବୁ, ଆଖି ଦେଖାରେ ବିଶ୍ୱାସ କରିବୁନି।
ପୁରା କଣ୍ଟ୍ରୋଭର୍ସି ରହୁଛି। ଆପଣ କହିଲେ କ'ଣ ହେଇଯିବ ସାର୍? ଆପଣ କହୁଛନ୍ତି ସିନା, ଆପଣ କହୁଛନ୍ତି ମୁଁ ନିଜେ ରଙ୍ଗାଉ କହୁଛନ୍ତି ମୁଁ ନିଜେ ବୁଝିଲି, ବୁଲିଛି।
ମୁଁ କହିଲି ଖାଲି ସେତିକି ନୁହଁ, ଆପଣଙ୍କର ଲାଷ୍ଟ ଶୁଣନ୍ତୁ, ଆପଣଙ୍କ କହିବା କଥା ଯେ ଆମେ ଭିଡ଼ିଓରେ ବିଶ୍ୱାସ କରିବୁ, ଆଖି ଦେଖାରେ ବିଶ୍ୱାସ କରିବୁନି।
ହଁ, ଘର କେତେ ବାଟ ପର୍ଯ୍ୟନ୍ତ ଯାଇଥିଲେ ଆପଣ? ହଁ, ନା, ମୁଁ ସେ କଥା କହିନି। ସେ କଥା ଆପଣ ମୋ କଥା, ମୁଁ ସେ କଥା କହିଛି।
ଆମେ ପରା ମନୋରଞ୍ଜନ ମିଶ୍ରଙ୍କୁ ଦେଖିବାକୁ ଛାଡ଼ିଲି।
ମୁଁ ଆପଣଙ୍କ କଥାକୁ ମୁଁ ପୁରା ଆପଣଙ୍କୁ ଆକ୍ସେପ୍ଟ କଲି ଯେ ଆପଣ କହୁଛନ୍ତି ଯେ ଆସ, ଭିତରକୁ ଆସ, ଆଉ କିନ୍ତୁ ପୋଲିସ ହୁଏତ ଚକ୍ରାନ୍ତ କରିଛି, ଚକ୍ରାନ୍ତ କରିଛି।
ହୁଏତ ନୁହେଁ, ଅଟକେଇଲା।
ତାର ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ଯଦି ଆପଣ ଗୋଟେ ଜାଗାରେ ସତକୁ ପଦାକୁ ଆଣିପାରିଲେନି, ନେକ୍ସଟ ଷ୍ଟେପ୍ ବହୁତ ଗୁଡ଼ିଏ ଅପସନ୍ ଅଛି। ସେ ଅପସନ୍ ଗୁଡ଼ାକ ଆପଣ ଦେଖିବା କଥା ଯେ ମୁଁ ଏ ଭିଡ଼ିଓ ଦେଖ।
ଆଚ୍ଛା, ମାନେ ଅରବିନ୍ଦ କେଜରିୱାଲ ଭିଡ଼ିଓ କରି ଛାଡ଼ିଥାନ୍ତେ।
ନିଶ୍ଚିତ।
ଅରବିନ୍ଦ କେଜରିୱାଲ ସେତେବେଳେ ଘର ଛାଡ଼ିଲେ, ଜେଲରୁ ଆସିଲା ପରେ ଘର ଛାଡ଼ିଲେ।
ହଁ,
ସେ ଶୁଣନ୍ତୁ, ସେ କହିଲେ ମୁଁ ମୁଖ୍ୟମନ୍ତ୍ରୀରୁ ରିଜାଇନ୍ ଦେଉଛି, ତେଣୁ ସେ ଘରକୁ ମୁଁ ଯେଉଁ ଆଲର୍ଟ ହେଇଥିଲା ମୁଁ ସେ ଘରେ ରହିବିନି।
କାହିଁ ଘର ଛାଡ଼ିଲେ?
ସେତେବେଳେ ସେ ଭାବିନଥିଲେ ଯେ ଏଇଟା ଗୋଟେ ଏତେ ବଡ଼ ସବୁ, ନିଜେ ଗୋଟେ ଭିଡ଼ିଓ କରିଥାନ୍ତେ। ସେ ନିଜେ ଭିଡ଼ିଓ କଲେ ଅଲଗା ପ୍ରକାର କରିଦେବେ। ଆପଣ କହିବେ ନିଜ ଭିଡ଼ିଓକୁ କାହିଁ ବିଶ୍ୱାସ କରିବୁ?
କି କଥା?
ଆଉ ଆପଣ ଭିଡ଼ିଓରେ ବେଶୀ ବିଶ୍ୱାସ କରିବେ ନା ଆଖି ଦେଖାରେ ବିଶ୍ୱାସ କରିବେ?
ଆପଣ ଠିଆ ହେଇକରି ଗୋଟେ ଲୋକ କହିବେ ନା, ମୁଁ କହୁଛି ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଏ ଗୋଟେ ଅପସନ୍ ଥିଲା।
ଆମେ ପାରିଲୁନି, ପାରିଲୁନି ବୋଲି ହାରିଲୁ।
ହଁ, ତ ୟା ପରେ ରଙ୍ଗାବାବୁ କ'ଣ ଭାବୁଛନ୍ତି, ଆମ୍ ଆଦମୀ ପାର୍ଟିର ଭବିଷ୍ୟତ କ'ଣ ହବ?
ହଁ, କେତେଟା ନ୍ୟୁଜ୍ ଚ୍ୟାନେଲ ମୁଁ ଦେଖୁଥିଲି ଏବେ, ଆପଣ ସେସବୁ ନ୍ୟୁଜ୍ ଚ୍ୟାନେଲରେ କାମ କରିଛନ୍ତି, ଆପର ଅସ୍ତିତ୍ୱର ସଙ୍କଟ କହୁଛନ୍ତି।
ହଁ ହଁ,
ଆପ୍ 11-12 ବର୍ଷର ପାର୍ଟି। ଏବେ ଆମେ 3ଟା ସିଟ୍ ପାଇକି ହାରିନୁ କି 7ଟା ସିଟ୍ ପାଇକି ହାରିନୁ, ଆମେ 22ଟା ସିଟ୍ ପାଇଛୁ। ହଁ? ପଞ୍ଜାବର ସରକାର ଅଛି, ଗୁଜୁରାଟରେ ମୋଦି ଶାହାଙ୍କର ଗଡ଼, ଗୁଜୁରାଟରେ 5ଟା MLA ପାଇଛନ୍ତି, କେହି ଭାଗି ନାହାନ୍ତି ଏବଂ ସେଠି 14% ଭୋଟ ପାଇଛୁ ପ୍ରଥମ ଫାଇଟ୍ରେ। ଗୋଆରେ 2ଟା ସିଟ୍, ଜାମ୍ମୁ କାଶ୍ମୀରରେ ଗୋଟେ MLA ଏବଂ କେଉଁ ଷ୍ଟେଟ୍ ନାହିଁ ଯେଉଁଥିରେ ଆପର କିଛି ଗୋଟେ ବେସ୍।
ଆକ୍ଟିଭିଟି।
ତେଣୁ ଆମର ଅସ୍ତିତ୍ୱ ଚାଲିଗଲା ତା ନୁହେଁ, ଆମେ ଦେଖିବୁ ଡବଲ ଇଞ୍ଜିନ୍ ସରକାର ଚାଲୁଛି କେମିତି। 2029ରେ ଲୋକସଭା ଇଲେକ୍ସନ୍ ଆପଣ ଜାଣିଥିବେ, ସଦାବେଳେ ଲୋକସଭାରେ ଆମେ ସେଠି ହାରୁଛୁ ଏବଂ ସେଠି ବିଧାନସଭାରେ ଆଜି ପର୍ଯ୍ୟନ୍ତ ଜିତି ପାରୁଥିଲୁ, ଏଇଥର ହାରିଗଲୁ। ଲୋକ ଥରେ ଡବଲ ଇଞ୍ଜିନ୍ ସରକାର ଦେଖନ୍ତୁ।
ତ କଂଗ୍ରେସ ଆପଣଙ୍କୁ ହରେଇ ଦେଲା କି?
ନା, ମୁଁ ସେ କଥା କହୁନି।
କଂଗ୍ରେସ ସାଙ୍ଗରେ ମେଣ୍ଟ ହେଇଥିଲେ ହୁଏତ ଆପଣ ଚେକ୍ ଦେଇପାରିଥାନ୍ତେ।
ନା, କାରଣ କଂଗ୍ରେସ ଭୋଟ ଦିଲ୍ଲୀରେ କେବେ ଆପକୁ ଟ୍ରାନ୍ସଫର ହେବ ନାହିଁ।
କେଜରିୱାଲ ହାରିଲେ କଂଗ୍ରେସ ଯୋଗୁଁ ବୋଲି କୁହାହଉଛି, ସନ୍ଦୀପ ଦୀକ୍ଷିତଙ୍କ ଯୋଗୁଁ।
ନା ନା,
ସେ ଯେତିକି ଭୋଟ ପାଇଛନ୍ତି ସେତିକି ଭୋଟରେ କେଜରିୱାଲ ହାରିଛନ୍ତି ବୋଲି ଗୋଟେ ଖବର ଆସୁଥିଲା।
ନା, ନା, କଂଗ୍ରେସ
ତ କଂଗ୍ରେସ ସହିତ ମେଣ୍ଟ କରିବାର କିଛି ଆବଶ୍ୟକତା ନଥିଲା।
କିଛି ଆବଶ୍ୟକତା
ତ ବିଜେପି କେବଳ ଯଥେଷ୍ଟ ଆମ୍ ଆଦମୀ ପାର୍ଟିକୁ ହରାଇବା ପାଇଁ।
ହଁ, ହରେଇଦେଲା ଦିଲ୍ଲୀରେ, ପଞ୍ଜାବରେ ନୁହେଁ। ପଞ୍ଜାବରେ ବିଜେପି ନାହିଁ।
ଆ ପରେ ଆମ୍ ଆଦମୀ ପାର୍ଟିର ପପୁଲାରିଟି ବଢ଼ିବ ନା କମିବ?
ଚେଷ୍ଟା ତ ଚାଲିବ, ପ୍ରତ୍ୟେକ ପାର୍ଟି ଚାହେଁ ବଢ଼େ, ଯେଉଁ ଭଳିଆ ପ୍ରକାର ବଢ଼ି ଚାଲିଛି ପ୍ରତ୍ୟେକ ପାର୍ଟି ଚାହେଁ ସବୁ ତାର ବଢ଼େଇବାକୁ, ଆମେ ବି ଚାହୁଁଛୁ ବଢ଼େଇବା ପାଇଁ। ଯେଉଁ ଅସ୍ତିତ୍ୱର ସଙ୍କଟ ଯେଉଁମାନେ କହୁଛନ୍ତି ଆପ୍ ଲୋପ ପାଇଗଲା ଅସ୍ତିତ୍ୱ ସଙ୍କଟ, ଏଇଟା ଆମେ 12 ବର୍ଷ ହେଲା ଶୁଣି ଆସୁଛୁ।
ନାଇଁ, ମୁଁ ଆପଣଙ୍କ ସହିତ ପୁରା ଏକମତ। ଜଣେ ଗୋଟିଏ ପାର୍ଟି ଯେତେବେଳେ ହାରିଯାଏ ତାର ଅସ୍ତିତ୍ୱର ସଙ୍କଟ ହେଇଯାଏ ସେୟା ନୁହେଁ।
ଆପଣଙ୍କୁ ଶୁଣନ୍ତୁ, ଆପଣ ଯେଉଁ କହିଲେ ନା 2011 ମସିହାରେ ପାର୍ଟି ଏଇଆ ଥିଲା, ଏବେ ଏମିତି ହେଇଗଲା।
ହଁ, ମୋର ବିଶ୍ୱାସ।
ଆପଣ ଶୁଣନ୍ତୁ।
ମୁଁ ଅରବିନ୍ଦ କେଜରିୱାଲଙ୍କର ଜଣେ ବଡ଼ fan।
ଆପଣଙ୍କୁ ହଁ, ଆପଣଙ୍କୁ ଗୋଟିଏ ଆପଣଙ୍କୁ ଗୋଟିଏ ଡାଟା ଦେଉଛି।
ସେଇଥିପାଇଁ କହୁଛି।
ସାରା ଭାରତରେ ନୀତି ଆୟୋଗର ରେକମେଣ୍ଡେସନରେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଇଦେବି, ସବୁଆଡ଼େ ସ୍କୁଲ ବନ୍ଦ ହେଉଥିଲା ବେଳେ ସରକାରୀ ସ୍କୁଲ, ଏକମାତ୍ର ଦିଲ୍ଲୀରେ, ଏବେ ପଞ୍ଜାବରେ ଆପ୍ ଯେତେବେଳେ ପାୱାରକୁ ଆସିଥିଲା, ପାଖାପାଖି 21,000 କ୍ଲାସ୍ ରୁମ୍ ଥିଲା। ଆପ୍ ଗତ 10 ବର୍ଷରେ ଆଉ 24,000 କ୍ଲାସ୍ ରୁମ୍ ଯୋଡ଼ିଛି। ଏଇଟା ହେଲା ଆପ୍ର କମାଲ। କୌଣସି ରାଜ୍ୟରେ ଏହା ହେଇନି। 24 ଘଣ୍ଟା ଇଲେକ୍ଟ୍ରିସିଟି ଦେଉଛି। କୌଣସି ରାଜ୍ୟରେ ବିଜେପି କରିକି ଦେଖେଇନି କି କଂଗ୍ରେସ କରିକି ଦେଖେଇନି କି କୌଣସି ପାର୍ଟି କରିକି ଦେଖେଇନି। ଆପ୍ର ମଡେଲକୁ ଅନ୍ୟ ସରକାରମାନେ ଫଲୋ କରୁଛନ୍ତି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା। କେବେ ଆରମ୍ଭ ହେଲା? ଆପ୍ ସରକାରଠୁ ସେମାନେ ଶିଖିଛନ୍ତି, ଏମିତି ବି କରିହେବ। ଯେତେବେଳେ ସବୁ ସରକାରମାନେ ଡିସାଇଡ୍ କରୁଥିଲେ ଶିକ୍ଷା ସ୍ୱାସ୍ଥ୍ୟକୁ ପ୍ରାଇଭେଟ ହାତକୁ ସମ୍ପୂର୍ଣ୍ଣ ଦେଇଦିଅ, ଏକମାତ୍ର ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ସେମାନେ ଭଲ କଲେ। ଭଲ କଲେର ପ୍ରମାଣ କ'ଣ? ଯେତେବେଳେ 4 ଲକ୍ଷ ପିଲା ପ୍ରାଇଭେଟ ଛାଡ଼ିକି ସରକାରୀକୁ ଆସୁଛନ୍ତି, that is the certificate. ଯେତେବେଳେ 99% ପିଲା ପାସ୍ କରୁଛନ୍ତି 12thରେ, 10thରେ ଏବଂ ପ୍ରାଇଭେଟ ସ୍କୁଲଠୁ ଭଲ ରେଜଲ୍ଟ କରୁଛି, ଏଇଟା ଗୋଟେ ଚମତ୍କାର। ତେଣୁ ଆପରେ ରିଲିଭାନ୍ସ ରହିଛି। ଆଉ ଯେଉଁ କହୁଛନ୍ତି 11ରେ ଯାହା, 11ରେ ଆମେ ଟୋପି ପିନ୍ଧିକି ଆମ ନେତା ସିଢ଼ି ଚଢ଼ିକିରି ତାର ଯୋଡ଼ୁଥିଲେ, ସରକାରକୁ ଆସିଲା ପରେ ସେଇଟା କାହିଁ କରିବେ? ସରକାରକୁ ଆସିଲା ପରେ ସେଇ ଇଲେକ୍ଟ୍ରିସିଟିକୁ ସଜାଡ଼ି ଦେଲେ। 24 ଘଣ୍ଟା ଇଲେକ୍ଟ୍ରିସିଟି ଫ୍ରି, ଫ୍ରି ବି, ଫ୍ରି ବି। ଆପଣ କାହିଁ ପଚାରୁନାହାନ୍ତି ମୋତେ? ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କହିଥିଲି ଆପଣଙ୍କୁ ହାର୍ସ କୋଶ୍ଚିନ୍ ପଚାରିବେ। ଆମେ ସେଠି ଫ୍ରି ବି ଦେଇ ମଧ୍ୟ ରୋଡ଼ ତିଆରି, 10,000 କିଲୋମିଟର ରୋଡ଼ ତିଆରି କରିଛୁ। ଦିଲ୍ଲୀର 45% ଲୋକ ବସ୍ତି ବାସିନ୍ଦା, ତାଙ୍କ ପାଖରେ ରୋଡ଼ ନଥିଲା, ସିୱେଜ୍ ନଥିଲା, ଡ୍ରିଙ୍କିଂ ୱାଟର ନଥିଲା, ଇଲେକ୍ଟ୍ରିକ୍ କନେକ୍ସନ୍ ନଥିଲା, ସେ ସବୁ ଯୋଗେଇଛୁ। ଏଇଟା କମ୍ କଥା ନୁହେଁ।
ଆପଣ ରେଲିଭାଣ୍ଟ ଅଛନ୍ତି, ଆମ୍ ଆଦମୀ ପାର୍ଟି ରେଲିଭାଣ୍ଟ ଅଛି। ଏ ବ୍ରାଣ୍ଡ ଅଫ୍ ପଲିଟିକ୍ସ ବା ଯେଉଁ ପଲିଟିକାଲ ବ୍ରାଣ୍ଡ ଆମ୍ ଆଦମୀ ପାର୍ଟି ତିଆରି କରିଥିଲା, ମୁଁ ପୁଣି ଥରେ କହିବା ପାଇଁ ଚାହିଁବି, ସାରା ଭାରତବର୍ଷରେ, ସାରା ପୃଥିବୀରେ ଗୋଟିଏ ଆଲୋଡ଼ନ ତିଆରି କରିଥିଲା। ପାରମ୍ପରିକ ରାଜନୀତି ଠାରୁ ଦୂରରେ ରହି ଇଣ୍ଟେଲେକ୍ଚୁଆଲ ମାନେ ପଲିଟିକ୍ସକୁ ଆସନ୍ତୁ, ୟଙ୍ଗ ପିଲାମାନେ ଆସନ୍ତୁ, ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଆସନ୍ତୁ, ପ୍ରଫେସର ମାନେ ଆସନ୍ତୁ, ଯେଉଁମାନଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନାହିଁ ସେମାନେ ରାଜନୀତିକୁ ଆସନ୍ତୁ, ନୂଆ ଢଙ୍ଗରେ ରାଜନୀତି ତିଆରି ହେଉ, ରାଜନୀତିକୁ କେହି ଘୃଣା ନ କରନ୍ତୁ, ସବୁ ବର୍ଗର ଲୋକ, ଅନେଷ୍ଟ ଲୋକ, ସାଧୁତାର ସହିତ ରାଜନୀତି ଚାଲୁ। ଏ ଥିଲା ଆମ୍ ଆଦମୀ ପାର୍ଟିର ମୂଳ ମନ୍ତ୍ର।
ଥିଲା ନୁହଁ, ଅଛି।
ଥିଲା।
ଅଛି।
ମୂଳ କୋର୍ ଫିଲୋସଫି ଥିଲା। ପରବର୍ତ୍ତୀ ସମୟରେ ବହୁ କିଛି ଘଟଣା ଦୁର୍ଘଟଣା ଭିତରେ ଲୋକଙ୍କର ସନ୍ଦେହ ବି ସୃଷ୍ଟି ହେଲା ଯେ ଯେଉଁ ଫିଲୋସଫି ଉପରେ ଏଇ ପାର୍ଟି ଠିଆ ହେଇଛି, ସତରେ ସେୟା କାମ ହେଉଛି କି ନାହିଁ। ସତରେ ହେଉଛି କି ନାହିଁ ସେ ଆଉ ଗୋଟିଏ ଡିବେଟ୍। କିନ୍ତୁ ଲୋକଙ୍କର ସନ୍ଦେହ ହେଲା, ଅବିଶ୍ୱାସ ହେଲା, ଲୋକ ପାର୍ଟିକୁ ହରେଇ ଦେଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ ଆଦମୀ ପାର୍ଟି ପୁଣି ଥରେ ଅଗ୍ନି ପରୀକ୍ଷା ଦେବ, ଲୋକଙ୍କ ପାଖକୁ ଯିବ ଆଉ କହିବ ଯେ ଆମେ ଯେଉଁ କଥା ଉପରେ ଏ ରାଜନୀତି ଆରମ୍ଭ କରିଥିଲୁ, ସେଇ କଥା ଉପରେ ଏବେ ବି କାୟମ ଅଛୁ। ସେ ହେଉଛି ଆମର ମୂଳ ମନ୍ତ୍ର। ଆଉ ତାରି ଉପରେ ପୁଣି ଥରେ ଆମେ ନୂଆ ଥରେ ନୂଆ କରି ନିଜକୁ ରିଇନଭେଣ୍ଟ କରିବୁ। ନୂଆ କରି ଆମ୍ ଆଦମୀ ପାର୍ଟି ହୁଏତ ଆସିବ, ନୂଆ ଫର୍ମାଟରେ ଆସିବ। ମୋର କହିବାର କଥା ହେଉଛି, ନିର୍ବାଚନରେ ହାରିଗଲେ କାହାର ଅସ୍ତିତ୍ୱ ସଙ୍କଟ ହୁଏ ନାହିଁ। ମୋ ରଙ୍ଗାବାବୁଙ୍କ ସହିତ ପୁରାପୁରି ଏକମତ। ନୂଆ ଢଙ୍ଗରେ, ନୂଆ ଶୈଳୀରେ, ନୂଆ କୌତୂହଳରେ ପୁଣି ଗୋଟିଏ ଜିନିଷକୁ ଦେଖିବା ପାଇଁ ସମୟ ଆସିଛି। ମୁଁ ଆଶା କରିବି ଭାରତବର୍ଷର ରାଜନୀତିରେ ପୁଣି ଗୋଟିଏ ନୂଆ ସମୀକରଣ ସୃଷ୍ଟି ହେବ ଏବଂ ଆମ୍ ଆଦମୀ ପାର୍ଟି ତାର ଅସ୍ତିତ୍ୱ ବଜାୟ ରଖିବ। ନୂଆ ଢଙ୍ଗର ରାଜନୀତି ପାଇଁ ଯେଉଁ ବ୍ରାଣ୍ଡ ତିଆରି ହେଇଥିଲା, ତା ପୁଣି ଥରେ ରିବ୍ରାଣ୍ଡିଂ ହେଇ ଆମ ପାଖକୁ ଆସିବ। ବହୁତ ଧନ୍ୟବାଦ ରଙ୍ଗା ବାବୁ ଆପଣଙ୍କ Thank you.
ଧନ୍ୟବାଦ ଆପଣଙ୍କୁ।